57ତମ ଇଞ୍ଜିନିୟର୍ସ ଦିବସ ପାଳିତ। ଇନଷ୍ଟିଚ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ରାଉରକେଲା ତରଫରୁ 57ତମ ଇଞ୍ଜିନିୟର୍ସ ଦିବସ ପାଳନ ରାଉରକେଲାର ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ସନ୍ତୋଷ କୁମାର ପୋଲାକିଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ କ୍ୟାପ୍ଟେନ୍ ଡକ୍ଟର ଅଜିତ ବେହେରାଙ୍କ ଆବାହକତ୍ୱ ତଥା ରଚନା ସେରୱାଲଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ ନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ଅତନୁ ଭୌମିକ ମୁଖ୍ୟ ଅତିଥି, ପ୍ରାକ୍ତନ ଏନ୍ଆଇଟି ଛାତ୍ର ତଥା ପ୍ରାକ୍ତନ ଆଇଜି ଲଳିତ ଦାସ ମୁଖ୍ୟ ବକ୍ତା, ଏନ୍ଆଇଟିର ଭାରପ୍ରାପ୍ତ ନିର୍ଦ୍ଦେଶକ ପ୍ରଫେସର ପ୍ରଦୀପ ସରକାର ଓ ସିଜିଏମ୍ ଇଞ୍ଜିନିୟର ବିଶ୍ୱରଞ୍ଜନ ପଲାଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇଞ୍ଜିନିୟର୍ସ ଦିବସ ପାଳନର ଆବଶ୍ୟକତା ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଭୌମିକ ଏହି ଅବସରରେ ଉଦ୍ବୋଧନ ଦେଇ କହିଲେ ଯେ ଭାରତବର୍ଷ, ରାଉରକେଲା ଇସ୍ପାତ କାରଖାନା ତଥା ଦେଶର ସମୃଦ୍ଧିରେ ଇଞ୍ଜିନିୟର୍ସମାନଙ୍କର ଅବଦାନ ଅନେକ। ଡକ୍ଟର ଏମ୍ ବିଶ୍ୱାସ ରାୟ ଜୟନ୍ତୀ ପାଳନ ଅବସରରେ ସେ ଦେଖାଇଥିବା ପଥକୁ ଅନୁସରଣ କରି ଆମେ ଏକ ସୁଦୃଢ଼ ଦେଶ ଗଠନରେ ସହଭାଗିତା ରଖିପାରିବା, ଯାହା ଆମ ପାଇଁ ଗର୍ବର ବିଷୟ ହେବ। ଇଞ୍ଜିନିୟରମାନେ ସୃଷ୍ଟିକର୍ତ୍ତା ବୋଲି ସେ ମତ ରଖିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଦାସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଭସ୍ମାସୁର ସମାନତ୍ୱ ଉପରେ ଉପାଖ୍ୟାନ ଦେଇ ଇଞ୍ଜିନିୟର୍ସଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ସମ୍ପର୍କରେ ଏକ ସୁନ୍ଦର ସନ୍ଦର୍ଭ ଉପସ୍ଥାପନା କରିଥିଲେ। ସମ୍ମାନିତ ଅତିଥି ପ୍ରଫେସର ସରକାର ତାଙ୍କ ବକ୍ତବ୍ୟରେ ଇଞ୍ଜିନିୟର ବିଶ୍ୱେଶ୍ୱର ରାୟଙ୍କ ଜୀବନାଦର୍ଶ ଓ ଇଞ୍ଜିନିୟର୍ସମାନଙ୍କ ଭୂମିକା ସମ୍ପର୍କରେ ମତ ରଖି କହିଲେ ଯେ ଯଦି ଜଣେ ଡାକ୍ତର ଭୁଲ କଲା, ତେବେ ଜଣଙ୍କର ଜୀବନ ନଷ୍ଟ ହେବ। ମାତ୍ର ଜଣେ ଇଞ୍ଜିନିୟର ଭୁଲ କଲେ ତେବେ ଶତାଧିକ ଲୋକ ପ୍ରଭାବିତ ହେବେ। ଅନ୍ୟତମ ଅତିଥି ଇଞ୍ଜିନିୟର ପଲାଇ ତାଙ୍କ ବକ୍ତବ୍ୟରେ ସମାଜ ଗଠନରେ ଇଞ୍ଜିନିୟରମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନେ ଏକ ସ୍ମରଣିକା ଉନ୍ମୋଚନ କରିଥିଲେ। ଅନୁଷ୍ଠାନର ପ୍ରାକ୍ତନ ସମ୍ପାଦକ ଡକ୍ଟର ରାମଚନ୍ଦ୍ର ପ୍ରଧାନ ଉପସ୍ଥିତ ସମସ୍ତ ଇଞ୍ଜିନିୟରମାନଙ୍କୁ ଶପଥ ପାଠ କରାଇଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଇଞ୍ଜିନିୟର ପୋଲାକି ଅତିଥିମାନଙ୍କ ପରିଚୟ ସହ ସ୍ୱାଗତ ଭାଷଣ ରଖିଥିଲେ। ସେହିପରି ଇଞ୍ଜିନିୟର ପି.କେ. ମାଲହୋତ୍ରା ଓ ଡକ୍ଟର ସୁରେଶ ପ୍ରସାଦ ସିଂଙ୍କୁ ସେମାନଙ୍କ ଅବଦାନ ପାଇଁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଇଞ୍ଜିନିୟର ରତ୍ନାକର ସ୍ୱାଇଁ ଓ ଇଞ୍ଜିନିୟର ହରଜିତ ସିଂ କନୱଲ ମାନପତ୍ର ପାଠ କରିଥିଲେ। ସେହିପରି ଅନୁଷ୍ଠାନର ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ କର୍ମଶାଳାରେ ନିଜର ମତ ଓ ପେପର ପ୍ରସ୍ତୁତ କରିଥିବା ଇଞ୍ଜିନିୟର ସର୍ବଶ୍ରୀ ଏସ୍.ବି. ପଟ୍ଟନାୟକ, ଡକ୍ଟର ସିଂଘମ ଜୟଧୁ ଓ ଇଞ୍ଜିନିୟର ଦୀପଙ୍କର ମହାପାତ୍ର, ଡକ୍ଟର ଶିବ ରମଣ ପାଣିଗ୍ରାହୀ, ଡକ୍ଟର ସମୀର କୁମାର ଆଚାର୍ଯ୍ୟ, ଡକ୍ଟର ରତ୍ନାକର ସ୍ୱାଇଁ, ଡକ୍ଟର ରାମକୃଷ୍ଣ ବିଶ୍ୱାଳ, ଇଞ୍ଜିନିୟର ପ୍ରିୟବ୍ରତ ମଲ୍ଲିକ, ଡକ୍ଟର ମିର୍ଜା ଖଲିଦ ବେଗ, ଡକ୍ଟର ହିମାଂଶୁ ପି ସାହୁ, ଡକ୍ଟର ସତ୍ୟନାରାୟଣ କର, ଡକ୍ଟର ଶାନ୍ତନୁ କୁମାର ବେହେରା, ଡକ୍ଟର ଅଜିତ କୁମାର ସାହୁ, ଇଞ୍ଜିନିୟର ସନ୍ତୋଷ କୁମାର ଦାସ, ଡକ୍ଟର ଉମେଶ ଚନ୍ଦ୍ର ପତି, ଡକ୍ଟର ସନ୍ତୋଷ କୁମାର ସାହୁ, ଡକ୍ଟର ମୋହିତ ଲାଲ, ଡକ୍ଟର ସ୍ୱାଧୀନ କୁମାର ପଟେଲ, ଇଞ୍ଜିନିୟର ଅର୍କମଣ୍ଡଳ ପ୍ରମୁଖଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଶେଷରେ ସମ୍ପାଦକ ଡକ୍ଟର ବେହେରା ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି visual.
About Engineers Day.
Engineers Day is celebrated on the 15th of September, the birth anniversary of Dr. Visvesvaraya. And it's a matter of pride that I too am an engineer, and engineers, as I said, are the creators. It is engineers who have created this world and all the facilities that we enjoy, whether it be in the consumer goods or infrastructure of the country, it is the engineers who have been doing it. So, the engineering fraternity in India has to grow.
bureau news, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି। ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।